Hello friends, welcome to my Study Academy classes. ପିଲାମାନେ, ଆଜିର କ୍ଲାସ୍ରେ ଆଜି ଆମେ MIL ଓଡ଼ିଆର କ'ଣ ନା ଗୋଟିଏ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ ଗଦ୍ୟ ବିଭାଗର ଇତିହାସ ଚାପ୍ଟରରୁ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଅଛି, ସେହି ଲଙ୍ଗ କୋଶ୍ଚିନ୍ଟିକୁ ଆଲୋଚନା କରିବା। ତୁମର ଇତିହାସ ଚାପ୍ଟରରୁ ଯେଉଁ ବି ଲଙ୍ଗ କୋଶ୍ଚିନ୍ ପଡ଼ୁନା କାହିଁକି, ଏଇ ଲଙ୍ଗ କୋଶ୍ଚିନ୍ଟିକୁ ତୁମେମାନେ ଲେଖିପାରିବ। ମୁଁ ସମସ୍ତ ଲଙ୍ଗ କୋଶ୍ଚିନ୍କୁ ବେସ୍ କରି ଗୋଟିଏ ଲଙ୍ଗ କୋଶ୍ଚିନ୍ ବନେଇଛି ପିଲେ, ଠିକ୍ ଅଛି? ତ ପ୍ରଥମେ କ'ଣ କରିବ ନା ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେବ ପିଲେ, କାହାର ବିଷୟରେ, ଯେମିତିକି କ'ଣ ନା ଗୋଟିଏ ଟିଚର୍ ପଢ଼ିବା ମାତ୍ରକେ ତୁମର ଲଙ୍ଗ କୋଶ୍ଚିନ୍ଟିରେ ଆକର୍ଷିତ ହୋଇଯାଉଥିବେ ତୁମର ଲଙ୍ଗ କୋଶ୍ଚିନ୍କୁ ପଢ଼ି। ସେମିତି ଗୋଟିଏ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ତ ପ୍ରଥମେ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେବ ପିଲେ। ଇଣ୍ଟ୍ରୋଡକ୍ସନ୍ କେମିତି ଦେବ ନା ଲେଖ, ତୁମେମାନେ ମଧ୍ୟ ଅନ୍ୟ ପ୍ରକାରର ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେଇପାରିବ, କିନ୍ତୁ ଦେଖ ମୁଁ କ'ଣ କହୁଛି। ଅନନ୍ୟ ଅନବଦ୍ୟ ସ୍ୱକୀୟ ସୃଷ୍ଟି ସମ୍ଭାର ନେଇ, ଅନନ୍ୟ ଅନବଦ୍ୟ ସ୍ୱକୀୟ ସୃଷ୍ଟି ସମ୍ଭାର ନେଇ ଓଡ଼ିଆ ଗଦ୍ୟ ସାହିତ୍ୟର ଜଣେ ଚିରବରଣୀୟ ସୁନାମଧନ୍ୟର ଜଣେ ରୂପାନ୍ତରିକ କବି, ଯିଏକି ବାଗ୍ମୀ ବିଶ୍ୱନାଥ କର ପିଲେ। ସେ ତାଙ୍କ ଜନ୍ମଗ୍ରହଣ ଲେଖିବ ପିଲେ। ଏଇଠାରେ କ'ଣ ଅଛି? ତାଙ୍କ ଜନ୍ମ କେତେରେ ହେଇଥିଲେ ଦେଖିବା। ସେ 1864 ପିଲେ, 1864 ମସିହା କଟକ ଜିଲ୍ଲାର ମହାଙ୍ଗା ନିକଟସ୍ଥ ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଇଟା କେଉଁଠାରେ ଲେଖିବ ପିଲେ? ନା ଏଇଠାରେ ଲେଖିଦେବ, ଏଠାରେ ଲେଖିବ ତାଙ୍କର ଜନ୍ମ। ସେ ଜଣେ ସଫଳ ସମ୍ପାଦକ, ଜଣେ ପ୍ରାବନ୍ଧିକ ଓ ଦେଶସେବକ, ଉଚ୍ଚକୋଟୀର ଗଦ୍ୟ ଲେଖକ ଭାବରେ ସେ ଜଣାଶୁଣା ପିଲେ। ସେ କ'ଣ କ'ଣ ଲେଖନ୍ତି ନା ଜଣେ ସମ୍ପାଦକ ଥିଲେ, ଜଣେ ପ୍ରାବନ୍ଧିକ ଥିଲେ, ଦେଶସେବକ ଥିଲେ ଓ ଉଚ୍ଚକୋଟୀର କ'ଣ ନା ଗଦ୍ୟ ଲେଖକ ଭାବରେ ସେ ଜଣାଶୁଣା। ଓଡ଼ିଆ ଜଗତକୁ ତାଙ୍କର ଅବଦାନ ଗୁଡ଼ିକ ଅତୁଳନୀୟ, ତାଙ୍କର ଅବଦାନ ଗୁଡ଼ିକ ତୁଳନା କରିହେବ ନାହିଁ। ଠିକ୍ ଅଛି। ଆଉ କ'ଣ ଅଛି ଦେଖ, ତାଙ୍କର ଅବଦାନ ଗୁଡ଼ିକ କ'ଣ କ'ଣ ଦେଖିବା। ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ସାହିତ୍ୟ ଓ ଜୀବନୀ, ଅନନ୍ତ ପ୍ରେମ, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଭାଷା ଚର୍ଚ୍ଚା, ଆଉ କ'ଣ ରହିଛି, ସ୍ୱାଧୀନ ଚିନ୍ତା, ଅନାଧିକାର ଚର୍ଚ୍ଚା, ସାହିତ୍ୟ କ'ଣ ନା ମହାସ୍ରୋତ ଇତ୍ୟାଦି ପିଲେ ସ୍ମରଣୀୟ। ତ ପିଲାମାନେ, ମୁଁ ଏତେ ଗୁଡ଼ିଏ କହିଦେଲି, କିନ୍ତୁ ଏଇଟା ମନେ କେମିତି ରଖିବ ପିଲେ? ମନେ ରଖିବା ପାଇଁ ମଧ୍ୟ ଗୋଟେ ଟ୍ରିକ୍ ଅଛି। କ'ଣ ନା ପିଲାମାନେ ଦେଖ, ସାହିତ୍ୟ ଓ ଜୀବନୀ। ପ୍ରଥମେ କ'ଣ ହେଲା ନା ତାଙ୍କର ପ୍ରବନ୍ଧ ହେଲା ସାହିତ୍ୟ ଓ ଜୀବନୀ। ସାହିତ୍ୟ ଓ ଜୀବନୀ କେମିତି ମନେ ରଖିବ? ସାହିତ୍ୟ ଥିଲା, ଗୋଟିଏ ସାହିତ୍ୟ ଥିଲା, ସେ ସାହିତ୍ୟର କ'ଣ ଥିଲା ନା ଗୋଟିଏ ଜୀବନ ଥିଲା। ସେ ଜୀବନକୁ ସେ କ'ଣ କରୁଥିଲା ପିଲେ ନା ଅନନ୍ତ ପ୍ରେମ କରୁଥିଲା। ସାହିତ୍ୟର ଗୋଟିଏ ଜୀବନ ଥିଲା, ସେଇ ଜୀବନକୁ ସେ କ'ଣ କରୁଥିଲା ନା ଅନନ୍ତ ପ୍ରେମ କରୁଥିଲା। ସେଇ ଅନନ୍ତ ପ୍ରେମ କରୁଥିବା ଜୀବନଟି କ'ଣ ହେଲା ନା ମୃତ୍ୟୁବରଣ କଲା, ସେ ମରିଗଲା। ତ କ'ଣ ହେବ ନା ସାହିତ୍ୟ କ'ଣ କରିବ? ସାହିତ୍ୟ ଏକା ପଡ଼ିଯିବ। ସାହିତ୍ୟ ଏକା ପଡ଼ିଗଲେ କ'ଣ କରିବ ନା ଚର୍ଚ୍ଚା କରିବ, ସାହିତ୍ୟ ଚର୍ଚ୍ଚା କରିବ। ଆହୁରି କ'ଣ କରିବ? ସାହିତ୍ୟ ସମାଲୋଚନା କରିବ, ଭାଷା ଚର୍ଚ୍ଚା କରିବ। ସେ କ'ଣ କରିବ? ସାହିତ୍ୟ କରିବ। ସାହିତ୍ୟ କରିବା ପରେ କ'ଣ ହେବ ନା ଏହା କରିବା ଦ୍ୱାରା ସେ କ'ଣ ହେବ ନା ସ୍ୱାଧୀନ ଲାଭ କରିବ। ସ୍ୱାଧୀନ ଚିନ୍ତା, ତାର ଯେଉଁ ଚିନ୍ତା ଥିଲା ତାହା ଦୂରେଇ ଯିବ। ଏମିତି ମଧ୍ୟ ତୁମେମାନେ ମନେ ରଖିପାରିବ। ଆହୁରି ମଧ୍ୟ ଅଛି ଅନାଧିକାର ଚର୍ଚ୍ଚା, ସାହିତ୍ୟ ମହାସ୍ରୋତ ଇତ୍ୟାଦି ଲେଖିଦେଲେ ହେଇଯିବ ପିଲେ। ଆଲୋଚ୍ୟ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କ'ଣ କେଉଁଠାରୁ ଆସିଅଛି ନା ବିବିଧ ପ୍ରବନ୍ଧରୁ ଆସିଛି। ବିଭିନ୍ନ ଆଲୋଚ୍ୟ ଇତିହାସ ପ୍ରବନ୍ଧଟି ବିବିଧ ପ୍ରବନ୍ଧରୁ ଆସିଅଛି। ଦେଖ ପିଲେ, ନେକ୍ସଟ ଦେଖ କ'ଣଟା। ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍କୁ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଏହି ଡ୍ୟାସ୍ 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 ଯେଉଁ ଅଛି ପିଲାମାନେ, ଏଠାରେ କ'ଣ ଲେଖିବ ନା କୋଶ୍ଚିନ୍ କ'ଣ ପଚାରିଛି, ଏଠାରେ କୋଶ୍ଚିନ୍ କ'ଣ ପଚାରିଛି ତାହାକୁ ଲେଖିବ ନା ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଏହା ଲେଖିବା ପରେ କ'ଣ କରିବ ନା ଗୋଟିଏ ଲଙ୍ଗ କୋଶ୍ଚିନ୍ଟିକୁ ଆରମ୍ଭ କରିବ। ତ ପ୍ରଥମେ କ'ଣ କହିଛନ୍ତି ପ୍ରାବନ୍ଧିକ ଦେଖିବା। ଦେଖ ପିଲେ, ପ୍ରଥମେ ପ୍ରାବନ୍ଧିକ ମନୁଷ୍ୟର କ'ଣ ନା ଗୁଣକୁ ନେଇ, ମନୁଷ୍ୟର ଗୁଣକୁ ନେଇ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ମନୁଷ୍ୟର ଗୁଣକୁ କେତେ ନା ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ କ'ଣ ଦେଖିବା ନା ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ, ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ ଓ ଦ୍ୱିତୀୟତରେ ହେଲା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ। ଦୁଇ ଭାଗରେ ବିଭକ୍ତ କରିଛନ୍ତି କ'ଣ ନା ମନୁଷ୍ୟର ଗୁଣକୁ। ପ୍ରଥମ ହେଲା କ'ଣ?
ନା ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଓ ଦ୍ୱିତୀୟରେ ହେଲା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ବୁଝି ହେଉଛି ନା ନାହିଁ? ଯେଉଁମାନେ ପୃଥିବୀର ନାନା ବସ୍ତୁକୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱକୁ ନିରୂପଣ କରିପାରନ୍ତି ନାହିଁ, ସେମାନଙ୍କୁ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ କୁହାଯାଏ। ପିଲେ, ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ କାହାକୁ କୁହାଯାଏ ନା ଆଉ କ'ଣ କରିବେ? ଉପଭୋଗ କରିବେ, ଦର୍ଶନ କରିବେ, କିନ୍ତୁ ସେହି ବସ୍ତୁଟି କେମିତି ହେଲା, କ'ଣ ପାଇଁ ହେଉଛି, ତାହାକୁ କେମିତି ରଖାଯାଇପାରିବ, ତାହାକୁ ସେମାନେ ଚିନ୍ତା କରିବେ ନାହିଁ। ଦେଖ ପିଲାମାନେ, ଏକ୍ଜାମ୍ପଲ୍ରେ ଆମେ ନେଇପାରିବା ଅମ୍ଳ ବର୍ଷା। ଅମ୍ଳ ବର୍ଷା କେମିତି ହେଉଛି? ବାୟୁ ପ୍ରଦୂଷଣ, ଗଛଲତା କାଟିବାରୁ ହେଉଛି। କିନ୍ତୁ ସେମାନେ କ'ଣ ନା ତାହାକୁ ବୁଝିପାରିବେ ନାହିଁ। କେବଳ ହେଉଛି, ହେଉଛି ତ ହେଉଛି, ତାହାର ତତ୍ତ୍ୱକୁ ନିରୂପଣ କରିପାରିବେ ନାହିଁ। କାହିଁକି ହେଉଛି ତାହାକୁ ଜାଣିବା ପାଇଁ ଇଚ୍ଛା କରିବେ ନାହିଁ। କେଉଁମାନେ ନା ଏହି ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ। ଠିକ୍ ଅଛି। ଦେଖ, ଆହୁରି କ'ଣ? ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ କାହାକୁ କୁହାଯାଏ? ଦେଖ, ଯେଉଁମାନେ ପ୍ରତ୍ୟେକ ବସ୍ତୁର ତତ୍ତ୍ୱକୁ ନିରୂପଣ କରିବା ସହ ଏହାର ସଦ୍ବ୍ୟବହାର ବିଷୟରେ ଚିନ୍ତା କରନ୍ତି, ସେମାନଙ୍କୁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ କୁହାଯାଏ। ପିଲେ ଦେଖ, ଆମେ ଯେମିତିକି ଏକ୍ଜାମ୍ପଲ୍ ନେଇଥିଲେ, ଅମ୍ଳ ବର୍ଷାଟି କେମିତି ହେଉଛି ତାହାକୁ ଜାଣିବା ପାଇଁ ସେମାନେ ଚେଷ୍ଟା କରିବେ, ତାହାକୁ କେମିତି ରଖାଯାଇପାରିବ, ଗଛଲତା କେମିତି କାଟିଲେ ଅମ୍ଳ ବର୍ଷା ହେଉଛି, ବାୟୁ ପ୍ରଦୂଷଣ ଯୋଗୁଁ ହେଉଛି, ତାହାକୁ ସେମାନେ କ'ଣ କରିବେ ନା ତତ୍ତ୍ୱକୁ ନିରୂପଣ କରିପାରିବେ, ତାହାକୁ ଜାଣିପାରିବେ। କାହା ସେମାନଙ୍କୁ କ'ଣ କୁହାଯାଏ ନା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ କୁହାଯାଏ। ପିଲେ ଦେଖ, ଆହୁରି ଅଛି, ଏହି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ ହିଁ ଏହି ସମାଜର ଉନ୍ନତି ସାଧନ କରିବାରେ ସହାୟକ ହୋଇଥାନ୍ତି। ଏମାନଙ୍କର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହ କ'ଣ ରହିଛି ନା ସମ୍ପର୍କ ରହିଛି। ପିଲେ, କେଉଁମାନଙ୍କର ନା ଏହି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟମାନଙ୍କର। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଚିନ୍ତାଶୀଳ ଓ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର କ'ଣ ବିଶେଷ ଲକ୍ଷଣ। ଦେଖ ପିଲେ, ଏଇଠାରେ ଗୋଟିଏ କୋଶ୍ଚିନ୍ ଆସିବ। ହଁ, କ'ଣ ଆସିବ ନା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ ନା ତତ୍ତ୍ୱ ନିରୂପଣ ପ୍ରୟାସ କ'ଣ ନା ବିଶେଷ ଲକ୍ଷଣ କାହାର? ମନୁଷ୍ୟତ୍ୱର। ଏହିମାନେ ହିଁ କ'ଣ କରନ୍ତି ନା ଇତିହାସ ଲିଖନ ପଠନ ବିଷୟରେ ଚିନ୍ତା କରିପାରନ୍ତି। କେଉଁମାନେ? କେବଳ ଏହି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ। ଆହୁରି କ'ଣ ଅଛି ଦେଖ, ପ୍ରାବନ୍ଧିକ ପ୍ରାଚୀନ କାଳରେ କ'ଣ ନା ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ପ୍ରାବନ୍ଧିକ ପ୍ରାଚୀନ କାଳରେ ଇତିହାସକୁ, ପ୍ରାଚୀନ କାଳରେ ଯେଉଁ ଇତିହାସ ରହିଥିଲା ତାହାକୁ କ'ଣ କହିଛନ୍ତି ନା ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। କାରଣ କ'ଣ ପିଲେ ଦେଖ, ଏହି ଇତିହାସରେ କ'ଣ ନା ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବ ହୁଏ ନାହିଁ। କେବଳ କେତେକ ରାଜାମାନଙ୍କର ଲୌକିକ କାହାଣୀ ଲିପିବଦ୍ଧ ହୋଇ ରହିଅଛି। କିନ୍ତୁ ବର୍ତ୍ତମାନର ଇତିହାସ ସମାଜର ପ୍ରତ୍ୟେକ ଦିଗକୁ ସ୍ପର୍ଶ କରୁଅଛି, ଯଥା ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ଆଡ଼କୁ ସ୍ପର୍ଶ କରି କ'ଣ ନା ଇତିହାସ ରଚନା ଅଛି। ତେଣୁ କ'ଣ କହିଛନ୍ତି ନା ପ୍ରାବନ୍ଧିକ ପ୍ରାଚୀନ କାଳର ଇତିହାସକୁ ଗଭୀରତା ଶୂନ୍ୟ କ'ଣ ନା ଗ୍ରାମ୍ୟ ଗଳ୍ପ ବୋଲି କୁହାଯାଏ। ଏଇଟା ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିପାରିବ ପିଲାମାନେ। ଠିକ୍ ଅଛି। ଆହୁରି କ'ଣ ଅଛି ଦେଖ ନା ଇତିହାସ ପଠନ ଦ୍ୱାରା ଆମେ ଅତୀତର ଘଟଣାବଳୀ ଅତି ସହଜରେ ଜାଣିପାରିବା। ଅତୀତରେ କ'ଣ ହୋଇଥିଲା, କ'ଣ ହୋଇନଥିଲା, ତାହାକୁ ଆମେ କ'ଣ କରିପାରିବା ନା ଏହି ଇତିହାସ ମାଧ୍ୟମରେ ଆମେ ଜାଣିପାରିବା। ପରିଚିତ ହେବା ସହ କେଉଁମାନଙ୍କ ତ୍ୟାଗପୂତ ଜୀବନ ଆମର ବର୍ତ୍ତମାନ ଜୀବନ ଧାରାକୁ ନେଇ ଆସିଛି ତାହା ଜାଣିପାରିବା। ଦେଖ, ଆମର ବର୍ତ୍ତମାନ ଜୀବନ ପାଇବା ପାଇଁ କେତେ କେତେ ନରଦେହ ପତିତ ହୋଇଛି, କେତେ କେତେ ମହାପୁରୁଷମାନେ ତାଙ୍କର ବଳିଦାନ ଦେଇଛନ୍ତି ତାହାକୁ ଜାଣିପାରିବା। କେତେ କେତେ ନରଦେହ ପତିତ ହେବା ପରେ ବର୍ତ୍ତମାନର ଜୀବନ ଆମେ ଲାଭ କରିପାରିଛେ, ତାହାକୁ ଆମେ କ'ଣ କରିପାରିବା ନା ପଢ଼ିପାରିବା। ଏହି ଇତିହାସ ମାଧ୍ୟମରେ ଆମେ ଜାଣିପାରିବା। ଆହୁରି କ'ଣ ଅଛି ଦେଖ, ପ୍ରାବନ୍ଧିକ କହିଛନ୍ତି ଇତିହାସ ଲିଖନ ପ୍ରଣାଳୀ ଅପେକ୍ଷା ପଠନ ପ୍ରଣାଳୀ ଉପରେ ଗୁରୁତ୍ୱ ଦେଇଛନ୍ତି। ଇତିହାସ ପଠନ ସମୟରେ ପାଠକ ଅତୀତର ଘଟଣାବଳୀ ସହ ବର୍ତ୍ତମାନର ଜୀବନଧାରାକୁ କ'ଣ କରନ୍ତି ନା ସଂଯୋଗ କରି ପଠନ କଲେ ତା'ର ଉପକାରିତା ମିଳିଥାଏ, ତା'ର ଉପକାରିତା ମିଳିଥାଏ। ଆହୁରି କ'ଣ? କାରଣ ଆଜି ଯାହା ଇତିହାସ ରୂପେ ପଦବାଚ୍ୟ ତାହା କ'ଣ ନା ଅତୀତରେ ମନୁଷ୍ୟର ସାମାଜିକ ଜୀବନଧାରା ରୂପେ ପ୍ରତିଫଳିତ ହେଉଥିଲା। ତେଣୁ ଇତିହାସ ପଠନ ପ୍ରଣାଳୀ ପ୍ରତି ସଚେତନତା ହେବା ପାଇଁ ନିହାତି ଜରୁରୀ।
ବୋଲି କିଏ କହିଛନ୍ତି ନା ଲେଖକ କହିଛନ୍ତି। ଦେଖ ପିଲେ, ପାଠକ ଯଦି ଶିକ୍ଷକ ପାଠ ପଢ଼ାଉଥାନ୍ତି, ତାହେଲେ ଅତୀତର ପାଠ ସହିତ ସଂଯୋଗ କରି ପାଠ ପଢ଼ାଇବା ଦରକାର ବୋଲି କିଏ କହୁଥିଲେ ନା ଲେଖକ କହିଛନ୍ତି। ଆହୁରି କ'ଣ ଅଛି ଦେଖ। ଇତିହାସ ହେଉଛି ଦୃଷ୍ଟାନ୍ତ ଶିକ୍ଷା ପିଲେ। ଇତିହାସକୁ ଦୃଷ୍ଟାନ୍ତ ଶିକ୍ଷା ବୋଲି ଏଠାରେ କୁହାଯାଇଛି। ଏହି ବା ଏହା ଅତୀତର କ'ଣ ନା ଘଟଣାବଳୀର ମୂଳ ସାକ୍ଷୀ। ଇତିହାସ କ'ଣ ନା ସର୍ବଦା ଧର୍ମର ଜୟ ଓ ଅଧର୍ମର ପରାଜୟ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଥାଏ। କ'ଣ କରିଥାଏ ନା ଧର୍ମର ଜୟ ହୋଇଥାଏ, ଅଧର୍ମର ପରାଜୟ ହୋଇଥାଏ। ବଜ୍ର ଗମ୍ଭୀର ସ୍ୱରରେ କ'ଣ କରିଥାଏ ନା ଘୋଷଣା କରିଥାଏ। ଆମ୍ଭେମାନେ ବର୍ତ୍ତମାନର ଯାହା ଉପଭୋଗ କରୁଛୁ, ତାହାରି କର୍ତ୍ତା ଆମ୍ଭେମାନେ ନୁହେଁ, ଏହା ଅତୀତ ସନ୍ତାନମାନଙ୍କର ତ୍ୟାଗର ଫଳ। ଅତୀତରେ ଯେଉଁମାନେ ତ୍ୟାଗ କରିଛନ୍ତି, ନରଦେହ ପତିତ ହୋଇକରି ରକ୍ତ ମାଂସ ଲୌହ ଯାହାକି ଢାଳି ଦେଇଥିଲେ ଆମକୁ ଏହି ବର୍ତ୍ତମାନର ଜୀବନ ଲାଭ କରିବା ପାଇଁ। ଆମେ ଯାହା ଉପଭୋଗ କରୁଛୁ, ତାହାର କର୍ତ୍ତା କିଏ ନା ଅତୀତ ସନ୍ତାନମାନଙ୍କର ତ୍ୟାଗର ଫଳ ଏହା ବୋଲି କୁହାଯାଇଛି। ଠିକ୍ ଅଛି। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଅତୀତର ସନ୍ତାନମାନଙ୍କୁ ଭବିଷ୍ୟତର ପିତା ବୋଲି କହିଛନ୍ତି। ଆହୁରି କ'ଣ କହିଛନ୍ତି ଦେଖ। ଇତିହାସ ଯୋଗ୍ୟ, ଦେଖ, ଇତିହାସ ଯୋଗ୍ୟ ଓ ଅଯୋଗ୍ୟ ମଧ୍ୟରେ କ'ଣ କରେ ନା ପ୍ରଭେଦ ଦେଖାଇପାରେ। ଇତିହାସଟି ଅଯୋଗ୍ୟ ଓ ଯୋଗ୍ୟ ମଧ୍ୟରେ କ'ଣ କରେ ନା ପ୍ରଭେଦ ଦର୍ଶାଇଥାଏ। ଯେଉଁମାନେ ଯୋଗ୍ୟ, ସେମାନେ କ'ଣ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି। ଯେଉଁମାନେ ଅଯୋଗ୍ୟ, ସେମାନେ କ'ଣ ପ୍ରତିଷ୍ଠିତ ହୋଇପାରନ୍ତି ନାହିଁ। ତାଙ୍କର ଲକ୍ଷଣ କ'ଣ ପିଲେ? ଯୋଗ୍ୟତାମାନଙ୍କର ଯୋଗ୍ୟତାର ଲକ୍ଷଣ ଦେବାକୁ ଯାଇ କହିଛନ୍ତି କିଏ ନା ପ୍ରାବନ୍ଧିକ କହିଛନ୍ତି। ଦେଖ, ତାଙ୍କର ଲକ୍ଷଣ କ'ଣ ଥିଲା? ଯଥା ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର କ'ଣ ଲକ୍ଷଣ ପିଲେ। ଇତ୍ୟାଦି ହେଉଛି କାହାର ଲକ୍ଷଣ ନା ଯୋଗ୍ୟତାର ଲକ୍ଷଣ। ଏହିସବୁ ଲକ୍ଷଣ ଯିଏ ହରାଇ ବସେ, ତାର କ'ଣ ହେବ ନା ବିନାଶ ହେବ। ସେ ସମାଜର ଉନ୍ନତି କରିପାରିବ ନାହିଁ ବୋଲି କିଏ କହିଛନ୍ତି ନା ଲେଖକ କହିଛନ୍ତି। ଯେଉଁ ଜାତି ଅନୁଦାର ଭାବନାକୁ ଆପଣେଇ ନେଇଥାଏ, ତାହାର କ'ଣ ହୁଏ ନା ବିଲୋପ ହୋଇଥାଏ, ତାହା ଆମେ ଦେଖିବାକୁ ମିଳିଛି। ଯେଉଁ ଜାତି ଅହଙ୍କାରରେ ମଧ୍ୟ ରହିଥାଏ, ଅହଙ୍କାର ରହିଥାଏ, ତାହାର ମଧ୍ୟ ବିଲୋପ ହୋଇଥାଏ। ପିଲାମାନେ, ଏଇଟା ଥିଲା। ଦେଖ, ଆହୁରି କ'ଣ ଅଛି? ଆଲୋଚ୍ୟ ପ୍ରବନ୍ଧରେ ଇତିହାସର ପ୍ରକୃତି ପରିଚୟ ପ୍ରଦାନ କରିବା ସହ ଇତିହାସର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଛନ୍ତି କିଏ ନା ବାଗ୍ମୀ ବିଶ୍ୱନାଥଙ୍କର। ତ ଶେଷରେ ଗୋଟିଏ ଶେଷ କଥା ଲେଖିବ, ତୁମମାନଙ୍କୁ କେମିତି ଲାଗିଲା ବିଶ୍ୱନାଥଙ୍କର ଉକ୍ତ ପ୍ରବନ୍ଧଟି? ବେଶ ଭାବରେ କ'ଣ ହୋଇପାରିଛି ନା ମନୋରମ ଓ ମନମୁଗ୍ଧକର ହୋଇପାରିଛି। ଏତିକି ଟିକେ ଲେଖିଦେବ ପିଲାମାନେ। ଏଇଟା ଥିଲା ଇତିହାସର ଗୋଟେ ଲଙ୍ଗ କୋଶ୍ଚିନ୍, ଯାହାକୁ ଆମେ ଅତି ସରଳ ବୋଧଗମ୍ୟ ଭାବରେ ଆଲୋଚନା କଲୁ। ତ ପିଲାମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ।